ସହରର କଲେଜରେ ପଢୁଥିବା ଆୟୁଷ ଛୁଟିରେ ତା ଗାଁକୁ ଆସିଲା। ତାକୁ ତା ମା କହିଲା, ମୋ ବାନ୍ଧବୀ ସୁଗନ୍ଧା ଆସିଥିଲା। ସେ ଆଉ ତା ଝିଅ ମୟୂରୀ ତତେ ବହୁତ ମନେ ପକଉଥିଲେ। ସେ କହିଯାଇଛି କି ତୁ ଯେବେ ଗାଁକୁ ଆସିବୁ ତ ତାଙ୍କୁ ଭେଟିବା ପାଇଁ ତାଙ୍କ ଗାଁକୁ ଯିବାକୁ, କାରଣ ମୟୂରୀ ତୋ ସହିତ ରହିକି ନିଜ ପଢା ଜାରି କରିବ। ଏହା ଶୁଣିକି ତା ପରଦିନ ହିଁ ଆୟୁଷ ତା ମାର ବାନ୍ଧବୀ ସୁଗନ୍ଧା ସହ ଭେଟ କରିବା ପାଇଁ ତାଙ୍କ ଗାଁକୁ ଚାଲିଗଲା। ଯେତେବେଳେ ଆୟୁଷ ସେଠାରେ ପହଞ୍ଚିଲା ତ ସୁଗନ୍ଧା ଆଉ ତାଙ୍କ ଘରର ସମସ୍ତେ କ୍ଷେତକୁ ଯାଇଥିଲେ। ଘରେ ମୟୂରୀ ଏକୁଟିଆ ଥିଲା। ଆୟୁଷକୁ ଦେଖିକି ସେ ବହୁତ ଖୁସି ହୋଇଗଲା। ମୟୂରୀ ବହୁତ ସୁନ୍ଦର ଥିଲା। ସେ ଯେତେବେଳେ ସହରରେ ରହିକି ନିଜ ପଢା ବିଷୟରେ କହିଲା ତ ଆୟୁଷ ତାକୁ କହିଲା,
ତମେ ମୋ ସହିତ ରହିକି ସହରରେ ପାଠ ପଢ଼ିବ ତ ସେଠାରେ ତମକୁ ସହରୀ ଝିଅମାନଙ୍କ ପରିକା କପଡ଼ା ପିନ୍ଧିବାକୁ ହେବ। ସେଠାରେ ଏ ଚୁନି ଫୁନିର ଫ୍ୟାସନ୍ ନାହିଁ।
ଏହା କହିକି ଆୟୁଷ ତା ଚୁନି ହଟଉଥିଲା କି ତା ହାତ ମୟୂରୀର ଛାତିରେ ବାଜିଲା। ତା ଛୁଆଁରେ ଆୟୁଷର ଦେହରେ ବିଜୁଳି ପରିକା କରେଣ୍ଟ ମାରିଲା। ଏହି ପରିକା ଝଟକା ମୟୂରୀ ମଧ୍ୟ ଅନୁଭବ କରିଥିଲା। ସେ ଆଶ୍ଚର୍ଯ୍ୟ ହୋଇକି ତା ଆଡ଼କୁ ଚାହିଁ ରହିଲା ତ ଆୟୁଷ ତାକୁ କହିଲା,
ଏ ଲମ୍ବା ଚଉଡ଼ା ସାଲୱାର ବି ଚଳିବନି। ସେଠାରେ ତମକୁ ସହରୀ ଝିଅମାନଙ୍କ ପରିକା ରହିବାକୁ ହେବ। ତାଙ୍କ ପରିକା ପୁଅମାନଙ୍କ ସହ ବନ୍ଧୁତା କରିବାକୁ ହେବ। ତାଙ୍କ ସହିତ ସେ ସବୁ କିଛି କରିବାକୁ ହେବ ଯାହା ତମେ ଗାଁ ଝିଅମାନେ ବାହାଘର ପରେ ନିଜ ସ୍ୱାମୀମାନଙ୍କ ସହ କର।
ଏହା କହିକି ସେ ତା ଆଡ଼କୁ ଚାହିଁ ରହିଲା ତ ମୟୂରୀ ଲାଜେଇକି ତାକୁ କହିଲା, କିନ୍ତୁ ଏସବୁ ତ ପାପ ହେବ ନା?
ଯଦି ତମେ ଏଇ ପାପ ପୁଣ୍ୟ ଚକ୍କରେ ଫସିବ, ଏସବୁ କରିବନି ତ ତମ ଗାଁରେ ଏଠାରେ ରହିକି ଚୁଲି ମୁଣ୍ଡରେ ବସିକି ତମେ ତମ ଜୀବନ ବିତେଇ ଦେବ। ତମେ ବହୁତ ସୁନ୍ଦର। ସହରରେ ପଢ଼ି ନିଜ ଜୀବନର ମଜା ନିଅ।
ତାପରେ ଆୟୁଷ ତାର କୋମଳ ଶରୀରକୁ ବାରମ୍ବାର ଛୁଇଁବାକୁ ଲାଗିଲା। ତା ହାତର ଛୁଆଁରେ ମୟୂରୀର ଅଙ୍ଗ ପ୍ରତ୍ୟଙ୍ଗରେ ବିଜୁଳି ପରିକା କରେଣ୍ଟ ମାରୁଥିଲା। ସେ ଜୋସ୍ରେ ଆସିବାକୁ ଲାଗିଲା। ମୟୂରୀର ମା ବାପା କ୍ଷେତରୁ ସନ୍ଧ୍ୟାରେ ହିଁ ଘରକୁ ଆସୁଥିଲେ। ସେଥିପାଇଁ ତାଙ୍କୁ କାହା ପ୍ରତି ଡର ନଥିଲା। ଏହା ଭାବିକି ମୟୂରୀ ଧୀରେ ଧୀରେ ତାକୁ କହିଲା, ଚାଲ ଭିତରକୁ, ପଛପଟ ରୁମକୁ ଯିବା। ଏହା ଶୁଣିକି ଆୟୁଷ ତାକୁ ନିଜ ବାହୁରେ ଉଠେଇ ନେଲା ଆଉ ପଛପଟ ରୁମକୁ ନେଇଗଲା। କିଛି ସମୟ ପରେ ସେମାନେ ସେ ସବୁ କିଛି କରିଦେଲେ ଯାହା ତାଙ୍କୁ କରିବାର ନଥିଲା। ଯେତେବେଳେ ସେ ଦୁହିଁଙ୍କର ମନ ଭରିଗଲା ତ ମୟୂରୀ ତାକୁ ଦେଶୀ ଘିଅରେ ବନେଇଥିବା ଗରମ ଗରମ ପରାଠା ଖୁଆଇଲା। ପରାଠା ଖାଇବା ପରେ ଆୟୁଷ ଆରାମ କରିବା ପାଇଁ ଗଲା। ତାକୁ ଶୋଇବା ଦେଖିକି ପୁଣି ଥରେ ମୟୂରୀର ହୃଦୟ ତା ସହିତ ଶୋଇବା ପାଇଁ ମନ କଲା। ସେ ତା ଉପରେ ଶୋଇକି ତାକୁ ଚୁମିବାକୁ ଲାଗିଲା ତ ଆୟୁଷ ତାକୁ କହିଲା,
ତମର ଆଉ ଥରେ ମନ ହେଲା କି?
ମୟୂରୀ ଆୟୁଷର କପଡ଼ା ସବୁକୁ ଖୋଲିକି କହିଲା, ତମେ ମତେ ପ୍ରେମର ରଙ୍ଗ ଯୋଉ ଲଗେଇ ଦେଇଛ ଆୟୁଷ। ଏହିଥର ସେ କିଛି ସମୟ ପାଇଁ ପ୍ରେମର ଖେଳ ଖେଳିକି ଥକି ଯାଇଥିଲେ, କାରଣ ବହୁତ ଥର ଖେଳ ଖେଳିକି ସେମାନେ ଥକି ଯାଇଥିଲେ କି ତାଙ୍କୁ ଗଭୀର ନିଦ ଆସିବାକୁ ଲାଗିଲା। ସନ୍ଧ୍ୟାରେ ଯେତେବେଳେ ମୟୂରୀର ବାପା ମା ଘରକୁ ଫେରିଲେ ତ ଆୟୁଷକୁ ଦେଖିକି ବହୁତ ଖୁସି ହୋଇଗଲେ। ମୟୂରୀ ମଧ୍ୟ ତା ପ୍ରଶଂସା କରିକି ଥକୁ ନଥିଲା। ସେ ତା ବାପା ମାଙ୍କୁ କହିଲା, ମୁଁ ଆୟୁଷଙ୍କ ସହିତ ରହିକି ହିଁ ସହରରେ ମୋ ପାଠପଢ଼ା ପୂରା କରିବି।
ତୁ କାଲି ହିଁ ଆୟୁଷ ସହିତ ସହରକୁ ଚାଲିଯା। ସେଠାରେ ଖୁବ୍ ମନ ଦେଇ ପଢ଼େ। ଯେତେବେଳେ ତୁ କିଛି ପଢ଼ି ସାରିବୁ ତ ତୋତେ କୌଣସି ଭଲ ଚାକିରି ବି ମିଳିଯିବ। ଭଲ ଭବିଷ୍ୟତ ବନିଯିବ ତୋର।
ତାପରେ ଗୋଟେ ଭଲ ଘର, ଭଲ ବର ଦେଖିକି ତ ବାହାଘର କରିଦେବୁ। ଆଜିକାଲି ଭଲ ଘରର ପୁଅମାନେ ପଢ଼ା ଲେଖା ବହୁ ଚାହାନ୍ତି ନା?
ମୁଁ ଦିନ ରାତି ୟାକୁ ପଢ଼େଇକି ଏତେ ହୁସିଆର ବନେଇଦେବି କି ଏ ଭଲ ଭଲ ପଢ଼ା ଲେଖାଙ୍କ ଉପରେ ଭାରି ପଡ଼ିବାକୁ ଲାଗିବ।
ମୟୂରୀର ମା ଆୟୁଷ ପାଇଁ ଭଲ ଭଲ ଖାଇବା ବନେଇଲେ। ଖାଇସାରିବା ପରେ କଥା ହେଉ ହେଉ ଯେତେବେଳେ ରାତି 11ଟା ବାଜିଗଲା, ସେତେବେଳେ ତା ଶୋଇବାର ବନ୍ଦୋବସ୍ତ ସେମାନେ ଉପର ରୁମ୍ରେ କରିଦେଲେ। ଯେତେବେଳେ ଆୟୁଷ ଶୋଇବା ପାଇଁ ରୁମ୍କୁ ଯିବାକୁ ଲାଗିଲା ତ ମୟୂରୀକୁ ତା ମା କହିଲା, ରୁମ୍ରେ ଦୁଇଟି ବିଛଣା ଅଛି, ତୁ ବି ସେଇଠି ଶୋଇପଡ଼ିବୁ। ସେଠାରେ ଆୟୁଷ ସହ କଥା ହୋଇକି ସହରରେ ରହିବା, ଖାଇବା ଆଉ ନିଜ ପାଠ ପଢା ବିଷୟରେ ଭଲ ଭାବେ ପଚାରି ନେବୁ। ଏହା ଶୁଣିକି ମୟୂରୀ ମୁରୁକି ହସି କହିଲା, ଆରେ ମା, ଯେବେଠୁ ଆୟୁଷ ଘରକୁ ଆସିଲେଣି ମୁଁ ତାଙ୍କଠାରୁ ବହୁତ ଜାନକାରୀ ନେଇସାରିଲିଣି। ଆଗରୁ ମୁଁ ପୁରା ଗାଉଁଲି ଥିଲି, କିନ୍ତୁ ଏବେ ଆୟୁଷ ମତେ ଏତେ ହୁସିଆର କରେଇ ଦେଇଛନ୍ତି କି ମୁଁ ସବୁ କିଛି ଜାଣିପାରୁଛି, ଏହି ପ୍ରକୃତ ଜୀବନ କିପରି ହୋଇଥାଏ। ଏହା ଶୁଣିକି ମୟୂରୀର ମା ଖୁସି ହୋଇ ଉଠିଲା। ଆୟୁଷ ଆଉ ମୟୂରୀ ଦୁହେଁ ଉପର ରୁମ୍ରେ ଶୋଇବାକୁ ଚାଲିଗଲେ। ରୁମ୍କୁ ଯିବା ମାତ୍ରେ ହିଁ ସେ ଦୁହେଁ ଜଣେ ଜଣଙ୍କ ଉପରେ ପଡ଼ିଗଲେ। ସହରକୁ ଆସିକି ଆୟୁଷ ମୟୂରୀ ପାଇଁ ନୂଆ ନୂଆ ଫ୍ୟାସନର କପଡ଼ା କିଣି ଆଣିଲା, ଯାହାକୁ ପିନ୍ଧିକି ସେ ଏକଦମ ଫିଲ୍ମ ହିରୋଇନ ପରିକା ଫ୍ୟାସନେବଲ ହୋଇଯାଇଥିଲା। ଆୟୁଷ ଗୋଟେ କଲେଜରେ ତା ଆଡମିସନ ବି କରେଇଦେଲା। ଯେତେବେଳେ ତାଙ୍କ କଲେଜ ଖୋଲିଲା ତ ଆୟୁଷ ତାର ବହୁତ ଧନୀ ସାଙ୍ଗମାନଙ୍କ ସହ ତାର ବନ୍ଧୁତା କରେଇଦେଲା, ଆଉ ମୟୂରୀ ମଧ୍ୟ ତାର ବହୁତ ବାନ୍ଧବୀମାନଙ୍କ ସହ ଆୟୁଷର ବନ୍ଧୁତା କରେଇଦେଲା। ଗାଁର ସିଧା ସାଧା ମୟୂରୀ ସହରୀ ଢାଞ୍ଚାରେ ଏମିତି ମିଶିଯାଇଥିଲା କି ଦିନରେ ନିଜ ପାଠପଢ଼ା ଆଉ ରାତିରେ ଆୟୁଷ ଆଉ ତା ଫ୍ରେଣ୍ଡସ୍ ମାନଙ୍କ ସହିତ ଖୁବ୍ ମୌଜ ମସ୍ତି କରୁଥିଲା। ଯେତେବେଳେ ମୟୂରୀ ସହରରୁ ଅନ୍ୟ ଝିଅମାନଙ୍କ ପରିକା ଫ୍ୟାସନେବଲ ହୋଇକି ନିଜ ଗାଁକୁ ଗଲା, ସେଠାରେ ସବୁ ଲୋକ ତାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ତାକୁ ଦେଖିକି ତାର ଗାଉଁଲି ସାଙ୍ଗମାନେ ବି ନିଜ ବାପା ମାଙ୍କୁ ତା ପରିକା ସହରରେ ପଢ଼ିବା ପାଇଁ ଜିଦ୍ଦି କରିକି ସହରରେ ହିଁ ପଢ଼ିବାକୁ ଲାଗିଲେ। ଏବେ ଆୟୁଷ ତା ଗାଁର ବାନ୍ଧବୀମାନଙ୍କ ସହ ବି ମଜାମସ୍ତି କରିବାକୁ ଲାଗିଥିଲା। ସେ ମୟୂରୀ ପରିକା ତାଙ୍କୁ ମଧ୍ୟ ନିଜ ଜାଲରେ ଫସେଇ ଦେଇଥିଲା ଆଉ ସହରକୁ ନେଇଯିବାର ଆଶା ଦେଖେଇକି ସବୁଥର ନୂଆ ନୂଆ ଝିଅମାନଙ୍କ ସହିତ ବିଛଣାକୁ ଯାଉଥିଲା। ଆୟୁଷକୁ ଶରୀରର ଅଭ୍ୟାସ ହୋଇଯାଇଥିଲା।